କାମ ଚାଲିଥିଲା ଏ ବାଲି ପକେଇ ଛେପ ପକେଇବା ପାଇଁ କାମ ଚାଲିଥିଲା। କମନ ସେନ୍ସ ବି ରଖ। କାମ ଚାଲିଥିଲା ବୁଝୁଛି, ଏଇଭଳିଆ କପଡ଼ା ଏମିତି ଆଉ କଣ କହୁନ? ସର୍କିଟ ହାଉସ ପରା ଏଇଟା ତୁମର। ସଫା ଏଇଗୁଡ଼ା ଦେଖନ୍ତୁ କଣ ଅବସ୍ଥା ଅଛି, କଣ ଏଇଗୁଡ଼ା ପାନ ଛେପ ପଡିବ, ଏହା ପରିଷ୍କାର ହବନି।
ବାରିପଦାସ୍ଥିତ ସର୍କିଟ ହାଉସଠାରେ ଅପରିଷ୍କାର ଦୃଶ୍ୟ ଦେଖି ରାଗିଗଲେ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଶନିବାର ଦିନ ପ୍ରାୟ 10ଟା 30 ସମୟରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦା ସହରସ୍ଥିତ ସର୍କିଟ ହାଉସ ଗସ୍ତ ସମୟରେ ସେଠାରେ ଅପରିଷ୍କାର ପରିବେଶ ଦେଖି ମନ୍ତ୍ରୀ ରାଗିଯାଇ ଏହାର ଯଥାଶୀଘ୍ର ପରିଷ୍କାର କରିବାକୁ ତାଗିଦ କରିଥିଲେ। ତେବେ ସେଠାରେ ସଙ୍ଗେ ସଙ୍ଗେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ପହଞ୍ଚି ଏହାର ଯଥାଶୀଘ୍ର ପରିଷ୍କାର କରାଯିବ ବୋଲି ମନ୍ତ୍ରୀଙ୍କୁ କହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବାରିପଦା ସର୍କିଟ ହାଉସ ଭଳି ସ୍ଥାନରେ ଏଭଳି ଅପରିଷ୍କାର ପରିବେଶକୁ ଯଥାଶୀଘ୍ର ପରିଷ୍କାର କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦେଖି ସାରିଲା ପରେ ଆର ଫଟୋ ଉଠେଇକି ସାର୍ ମୁଁ ନିଜେ 5-7 ବେଡ୍ରେ ଯେଉଁମାନେ ଭିଆଇପି ଡ୍ରାଇଭର ଆସୁଛନ୍ତି, ତାଙ୍କ ପାଇଁ ଏଇ ଡରମିଟରୀ ତିନିଟା ପୁରା ରହିଛି। ତ ସୁନ୍ଦର ହେଇଛି ବେଡ୍ଟା, ଆପଣ ସବୁ ଖୁସି ହେବେ ଦେଖିଲେ। ସାର୍, ମୁଁ ନିଜେ ସାର୍ ପାଣି ମାରିକି, ପାଇପ୍ ମାରିକି କରେଇଛି ସେଦିନ। ଆମର ଷ୍ଟାଫ୍ ମାନେ ଥିଲେ, ଆପଣମାନେ ସବୁ। ସାର୍, ଦେଖନ୍ତୁ ସାର୍, ମୁଁ ନିଜେ ପାଇପ୍ ମାରିକି ସବୁ ସାର୍, ଦେଖନ୍ତୁ ସାର୍, ସେଦିନ ନୂଆ ସର୍କିଟ୍ ହାଉସ୍ ସାର୍, ମୁଁ ନିଜେ ମାରିକି ସଫା କରି ସାର୍।
ଏଇଟା ମେଣ୍ଟେନଟା କିଏ?
ମେଣ୍ଟେନଟା ଦିଆଯାଇଛି ତାଙ୍କର ଏଜେନ୍ସି।